ହ୍ୟାଲୋ ଫ୍ରେଣ୍ଡସ୍, ଲର୍ଣ୍ଣିଂ କେପ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବେସିକ୍ ଇଲେକ୍ଟ୍ରୋନିକ୍ସର MCQ ଆମର ଚାଲିଥିଲା, ଏବେ ଆଜି ତାର ସେକେଣ୍ଡ ପାର୍ଟ। ଆଜି ସେକେଣ୍ଡ ପାର୍ଟରେ ଆଉ କିଛି ଆମେ MCQ discussion କରିବା। ଚାଲନ୍ତୁ ଏବେ ଡିସ୍କସନ୍ କରିବା। ଆଉ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, semiconductors have dash temperature coefficient. ସେ କହୁଛି semiconductor have dash temperature coefficient, zero ରହିବ ନା ନେଗେଟିଭ୍ ନା ପଜିଟିଭ୍ ନା ନନ୍ ଅଫ୍ the above? ତ ରାଇଟ୍ ଆନ୍ସର୍ ପିଲାମାନେ ଏଠି କ'ଣ ହେବ? ସେମି କଣ୍ଡକ୍ଟର ସବୁ ମନେ ରଖିବେ, ନେଗେଟିଭ୍ ଟେମ୍ପରେଚର କୋଫିସିଏଣ୍ଟ ଥାଏ। ଏଟା ହେଲା ଅପସନ୍ ବି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Constant wire is used for making standard resistor because it has. जो हम constant wire use କରାଯାଏ କୋଉଥିପାଇଁ? Making standard resistor ପାଇଁ। ତାର ମେନ୍ କାରଣ କ'ଣ? ଲୋ ସ୍ପେସିଫିକ୍ ରେଜିଷ୍ଟାନ୍ସ ନା ହାଇ ସ୍ପେସିଫିକ୍ ରେଜିଷ୍ଟାନ୍ସ ନା negligibly small temperature coefficient of resistance ନା ହାଇ ମେଲ୍ଟିଂ ପଏଣ୍ଟ? ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି ହେଇଯିବ ଆମର ଅପସନ୍ ସି, ଯେଉଁଟାକି ହେଲା negligibly small temperature coefficient of resistance. ସେଥିପାଇଁ ଆମେ କନଷ୍ଟାଣ୍ଟ ୱେୟାର ଯେତେବେଳେ ତିଆରି କରାଯାଏ ଷ୍ଟାଣ୍ଡାର୍ଡ ରେଜିଷ୍ଟର ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। SI unit of conductivity. କଣ୍ଡକ୍ଟିଭିଟିର SI unit କ'ଣ ସମସ୍ତେ ଜାଣିଥିବେ, ତାର ହେଲା ମୋହ ପର ମିଟର, ଏଟା ହେଲା option D. Then next କ୍ୱେଶ୍ଚନକୁ ଯିବା। The value of temperature coefficient of resistance depends upon. Temperature coefficient जो ରହୁଛି ତାର ଭ୍ୟାଲୁ, ଟେମ୍ପରେଚର କୋଫିସିଏଣ୍ଟର ଭ୍ୟାଲୁ ଅଫ୍ ରେଜିଷ୍ଟାନ୍ସ କାହା ଉପରେ ଅଧିକ ଡିପେଣ୍ଡ କରେ? ଲେନ୍ଥ ଅଫ୍ ମେଟେରିଆଲ ନା cross sectional area of the material ନା ଭଲ୍ୟୁମ୍ ନା nature of material and temperature? ସବୁବେଳେ ମନେ ରଖିବେ, କୋଫିସିଏଣ୍ଟ ଆମର coefficient of resistance mainly depend କାହା ଉପରେ କରେ? ନେଚର ଅଫ୍ ମେଟେରିଆଲ ଆଉ ଟେମ୍ପରେଚର ଉପରେ, ଯୋଉଟା ହେଲା ଅପସନ୍ ଡି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। At 0 Kelvin, germanium behaves as. 0 degree Kelvin ରେ, ସରି, 0 Kelvin जो 0 Kelvin ରେ ଜର୍ମାନିୟମ ବିହେଭ କ'ଣ କରେ? ଗୋଟେ କଣ୍ଡକ୍ଟର ଟାଇପ୍ର ନା ଇନ୍ସୁଲେଟର ଟାଇପ୍ର ନା ସୁପର କଣ୍ଡକ୍ଟର ନା ଫେରୋମାଗ୍ନେଟିକ୍ ସବଷ୍ଟାନ୍ସ? ତ ରାଇଟ୍ ଆନ୍ସର ପିଲାମାନେ ଏଠି ହେଇଯିବ ଆମର ଆଜ ଇନ୍ସୁଲେଟର ହିସାବରେ ବିହେଭ କରେ କିଏ ନା germanium, option B. Then next କ୍ୱେଶ୍ଚନକୁ ଯିବା। The example of non-ohmic resistance is. କିଏ ତାର ଏକ୍ଜାମ୍ପଲ ହବ? କପର ୱେୟାର ନା କାର୍ବନ ରେଜିଷ୍ଟାନ୍ସ ନା ଆଲୁମିନିୟମ ୱେୟାର ନା ଟଙ୍ଗଷ୍ଟନ ୱେୟାର? ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି ହେଇଯିବ ଆମର ନନ୍ ଓମିକ୍ ରେଜିଷ୍ଟାନ୍ସ କିଏ ଗୋଟେ ଏକ୍ଜାମ୍ପଲ ତାର ହେଲା କାର୍ବନ ରେଜିଷ୍ଟାନ୍ସ, ଯୋଉଟା ହେଲା ଅପସନ୍ ବି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। If an electric current is passed through a nerve, the man କ'ଣ ହବ? ଗୋଟେ ଯଦି ଆମର କରେଣ୍ଟ ପାସ୍ କଲା ଆମ ବଡିର ନର୍ଭରେ, ବଡିର ଯେଉଁ ଆମ ଧମନୀରେ, ତା ମଣିଷର କ'ଣ ହବ? ବିଗିନ୍ସ ଟୁ ଲାଫ୍, ସେ ହସିବ, begins to weep, is excited କିମ୍ବା ବିକମ୍ସ ସେନ୍ସିଟିଭ୍ ଟୁ ପେନ୍। ତାହେଲେ ରାଇଟ୍ ଆନ୍ସର ଏଠି କ'ଣ ହେବ ପିଲାମାନେ? ଯେତେବେଳେ ଆମ କରେଣ୍ଟ ଗୋଟେ ବଡିର ନର୍ଭରେ ପାସ୍ କରିବ ସେତେବେଳେ ମଣିଷ କାନ୍ଦିବ, ଯେଉଁଟା ହେଲା option B. Then next question, which one of the following is the best conductor of electricity? ନିମ୍ନ ମଧ୍ୟରୁ କେଉଁଟା ଗୋଟେ ବେଷ୍ଟ କଣ୍ଡକ୍ଟର ଇଲେକ୍ଟ୍ରିସିଟି, ଏଟା ସମସ୍ତେ ଜାଣିଥିବେ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ସିଲଭର। ଗୋଲ୍ଡ ବି ଭଲ, କିନ୍ତୁ ଯେହେତୁ କଷ୍ଟଲି ତେଣୁକରି ଆମର ମେନଲି ଆମର ସିଲଭର ଆମେ ସେଥିପାଇଁ ୟୁଜ୍ କରନ୍ତି, ଏଇଟା most expensive. Then next question, no current flows between two charged body if they have same. କହୁଛି କରେଣ୍ଟ ଫ୍ଲୋ ହେବନି ବିଟୱିନ୍ ଦୁଇଟା ଚାର୍ଜ ବଡି ଭିତରେ ଯେତେବେଳେ କ'ଣ ସେମାନଙ୍କର ସେମ୍ ଥିବ, କାପାସିଟି ନା ପୋଟେନ୍ସିଆଲ ନା ଚାର୍ଜ ନା ନନ୍ ଅଫ୍ the above? ଯେତେବେଳେ ସେମାନଙ୍କ ପୋଟେନ୍ସିଆଲ ସେମ୍ ଥିବ ସେତେବେଳେ କରେଣ୍ଟ ଫ୍ଲୋ ହେବନି, ଯୋଉଟା ହେଲା option B. Then next question, Which of the following material is the best material for making connecting wire? କେଉଁ ମେଟେରିଆଲକୁ ଆମେ ୟୁଜ୍ କରନ୍ତି କନେକ୍ଟିଂ ୱେୟାର ପାଇଁ? ଏକ୍ଜାମ ଅପସନ୍ ଦେଲା ଆଲୁମିନିୟମ, ଆଇରନ୍, ନିକ୍ରୋମ୍, କପର। ସମସ୍ତେ ଜାଣିଥିବେ, ଘରେ ଆମେ ଯେଉଁ ସବୁ ତାର ୟୁଜ୍ କରୁଛନ୍ତି, ମେନଲି ସିଏ କପର ୟୁଜ୍ କରନ୍ତି, ଯେଉଁଟା ରାଇଟ୍ ଆନ୍ସର୍ ହେଇଯିବ option D. The next question, the specific resistance of a material of wire depend upon. ତାହେଲେ specific resistance of a material of wire mainly କାହା ଉପରେ ଡିପେଣ୍ଡ କରେ specific resistance? The area of cross section, length, mass, none of the above. The right answer ପିଲାମାନେ ଏଠି ହେଇଯିବ ଏରିଆ ବି ହେବନି, ଲେନ୍ଥ ହେବନି, ମାସ୍ ହେବନି, ତେଣୁକରି ନନ୍ ଅଫ୍ the above ହେବ। ଏଟା ହେଲା ଅପସନ୍ ଡି। ତାହେଲେ କାହା ଉପରେ ଡିପେଣ୍ଡ କରେ ପିଲାମାନେ ମୋତେ ଏଇଟା କମେଣ୍ଟ କରି କହିବେ। Specific resistance of the material of wire mainly କାହା ଉପରେ ଡିପେଣ୍ଡ କରେ, ଏଟା କମେଣ୍ଟ କରି କହିବେ, ନହେଲେ ମୁଁ ତାର ଆନ୍ସର କମେଣ୍ଟରେ କରିବି। ତାର ଆନ୍ସର ମେନଲି ମନେ ରଖନ୍ତୁ, ନେଚର ଅଫ୍ ମେଟେରିଆଲ ଉପରେ ସିଏ ଡିପେଣ୍ଡ କରେ। ନେକ୍ସଟ ହେଲା, as the temperature of metallic resistor is increase, ସେ କହୁଛି ଯେତେବେଳେ ଟେମ୍ପରେଚର କାହାର ଇନକ୍ରିଜ୍ ହେବ ମେଟାଲିକ୍ ରେଜିଷ୍ଟରର, the product of its resistivity and conductivity କ'ଣ ହେବ? ଯେତେବେଳେ ଗୋଟେ ମେଟାଲିକ୍ ରେଜିଷ୍ଟରର ଟେମ୍ପରେଚର ଇନକ୍ରିଜ୍ ହେଇଯିବ, ତାହେଲେ ତା ରେଜିଷ୍ଟିଭିଟି ଆଉ କଣ୍ଡକ୍ଟିଭିଟି କ'ଣ ହେବ? ବଢ଼ିଯିବ ନା କମିଯିବ ନା ରିମେନ୍ସ କନଷ୍ଟାଣ୍ଟ ସେମ୍ ରହିବ ନା ଇନକ୍ରିଜେସ୍ ଅର୍ ଡିକ୍ରିଜେସ୍, କମିଯିବ କିମ୍ବା ବଢ଼ିଯିବ? ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି ହେଇଯିବ, ଯେତେବେଳେ ତାର ଟେମ୍ପରେଚର କ'ଣ ହେବ ବଢ଼ିଯାଏ, ସେତେବେଳେ ଆମର ଇନକ୍ରିଜ୍ ହେବ କେଉଁଟା ନା ରେଜିଷ୍ଟିଭିଟି ଆଉ conductivity. Then next question, the resistance of human body is about. ମଣିଷ ଶରୀର କେତେ ରେଜିଷ୍ଟାନ୍ସ ଥାଏ? 200 ଓମ୍, 1000 ଓମ୍, 10 ଓମ୍, 25 ଓମ୍। ରାଇଟ୍ ଆନ୍ସର ହେଇଯିବ 1000 ଓମ୍ ମଣିଷ ବଡିର resistance. Then next question, the filament of electric bulb is made of. ମୋର ସବୁ ଦେଖିଥିବେ ଆଗରୁ ଆସୁଥିଲା 100 ୱାଟ୍ର ବଲ୍ବ, ତା ଭିତରେ ଗୋଟେ ଫିଲାମେଣ୍ଟ ଥାଏ ଯେଉଁଟା ଗ୍ଲୋ କରେ, ସେଟା କେଉଁଥିରେ ତିଆରି ନା ଟଙ୍ଗଷ୍ଟନ ନା ନିକେଲ ନା ଷ୍ଟିଲ୍ ନା ଆଲୁମିନିୟମ? ତ ରାଇଟ୍ ଆନ୍ସର ହେଇଯିବ ଟଙ୍ଗଷ୍ଟନ, ଯେଉଁଟା ହେଲା option A. Then next question, the hot resistance of electric bulbs filament is higher than the cold resistance because the temperature coefficient of filament is. Which hot resistance of electric bulb filament is higher, ଅଧିକ ଥାଏ hot resistance as compared to cold resistance. କ'ଣ ପାଇଁ? Because the temperature coefficient of filament is, କ'ଣ ତାର ଥାଏ temperature coefficient filament 0 ନା positive ନା negative ନା none of the above. The right answer ପିଲାମାନେ ଏଠି ହେଇଯିବ ଅପସନ୍ ବି, ଯୋଉଟା ହେଲା ପଜିଟିଭ ଥାଏ। Then next question, how much voltage is necessary to create flow of 0. Just one second, 0.24 current in 0.8 second through a resistance of 500 ohm? ତାହେଲେ କେତେ ଆମର ଭୋଲ୍ଟେଜ ଦରକାର? ଆମେ ଫର୍ମୁଲା ଜାଣିଛନ୍ତି, କରେଣ୍ଟର formula I equal to Q by T. Q ଆମର କେତେ ଦେଲା କରେଣ୍ଟ? କରେଣ୍ଟ ହେଲା କେତେ? 0.24 ଡିଭାଇଡ ବାଇ ଟାଇମ୍ ଆମର ଦେଇଦେଲା କେତେ? 0.8। ତାହେଲେ ଆମର ଏଠି କ'ଣ ହେଲା? 0.24 divide by 0.8। ଏଟା ହେଲା କ୍ୟୁ। ଫାର୍ଷ୍ଟ କ'ଣ ହେଲା? I equal to Q by T. କେତେ କୁଲମ ଆମର ଦେଇଛି? 0.24 divide by 0.8। ତାହେଲେ କେତେ ଆମର ଆନ୍ସର ଏଠି ବାହାରିବ? କେତେ ଆମ୍ପିୟର? 8 3 24, 0.3 ଆମ୍ପିୟର। ତାହେଲେ ପଚାରିଛି ଆମକୁ କେତେ ଭୋଲ୍ଟେଜ ପଚାରିଛି। ତାହେଲେ ଭୋଲ୍ଟେଜ ଆମର ଫର୍ମୁଲା କ'ଣ? V equal to IR। ତାହେଲେ ଆମେ କରେଣ୍ଟ ପାଇଗଲେ ଆଉ ରେଜିଷ୍ଟାନ୍ସ ପାଇଗଲେ, ତାହେଲେ ଭୋଲ୍ଟେଜ ପାଇଯିବା। ତାହେଲେ ତାକୁ ଗୁଣିଦେବା କାହା ସହିତ? 0.3 ଇଣ୍ଟୁ 500। ତାହେଲେ ଆମର କେତେ ଆସିବ? 1 50 volt. ବୁଝିପାରିଲେ ପିଲାମାନେ? ଫାର୍ଷ୍ଟ ଆମେ କ'ଣ କଲେ, ସେ କହୁଛି ହାଉ ମଚ୍ ଭୋଲ୍ଟେଜ୍, କେତେ voltage necessary create a flow of 0.24 coulomb in 0.8 second through a resistance of 500 ohm. First I current ବାହାର କରିଦେଲେ 0 ପଏଣ୍ଟ ଆମ୍ପିୟର, ତାହେଲେ ଭୋଲ୍ଟେଜ ପାଇଯିବା ଏଠି। ଏଇଟା ହେଲା option C. Then next question କୁ ଯିବା। A certain electrical appliance consumes energy at the rate of 540 joule per second. ଏଠି ମିସପ୍ରିଣ୍ଟ ହେଇଯାଇଛି, ଏଠି ହେବ କେତେ? 540 joule per second. How many kilowatt hour of energy does it consumes in 3.5 hours? କହୁଛି ଗୋଟେ certain electric appliance जो ଆମର ଘରେ ଗୋଟେ ସପୋଜ ଆଜ୍ୟୁମ୍ କରନ୍ତୁ ଗୋଟେ ଘରେ କୌଣସି ଗୋଟେ ଜିନିଷ ଯେଉଁଟାକି ଆମର କନଜ୍ୟୁମ୍ କରୁଛି ଏନର୍ଜି କେତେ 540 ଜୁଲ୍ ପର ସେକେଣ୍ଡ, ତାହେଲେ କେତେ kilowatt hour energy does it consume 3.5 ଘଣ୍ଟାରେ? ତାହେଲେ ତାକୁ ଆମେ ସଲ୍ଭ କରିଦେବା। ତାହେଲେ ଆମର ଏଠି ପାୱାର କ୍ୱେଶ୍ଚନରେ ଦେଇଛି, ପି କେତେ ଦେଇଛି 540 ପି ଦେଲା ଏଠି। ତାହେଲେ ଏଠି ଆମେ ଫର୍ମୁଲା କ'ଣ ଏନର୍ଜି କନଜ୍ୟୁମର ଫର୍ମୁଲା, କେତେ ଏନର୍ଜି କନଜ୍ୟୁମ ହେଲା E equal to PT, equal to କ'ଣ ହେଲା P into T। P କେତେ ହେଲା 540 ଗୁଣନ 3.5, ତାହେଲେ ଆମେ ଦୁଇଟା ଗୁଣିଦେଲେ ଆନ୍ସର ଆମର ପଳେଇ ଆସିବ। ଆସିବ କେତେ 1890 ୱାଟ୍ ଆୱାର। ତ କ'ଣ ପଚାରିଛି ଆମର କ'ଣ କିଲୋ ୱାଟ୍ ଆୱାରରେ, ତ କିଲୋ ୱାଟ୍ ଆୱାର ହେଲେ ଆମେ ତାକୁ 1000 ହରିଦେବା, ତାହେଲେ ଆମେ ପଳେଇ ଆସିବ ଆନ୍ସର କେତେ ପଳେଇ ଆସିବ 1.89। ତ ରାଇଟ୍ ଆନ୍ସର ହେଇଯିବ option D. Then next question, a DC circuit usually has dash as the load, resistance na inductance na capacitance na both inductance ଆଉ capacitance. ତାହେଲେ the right answer ପିଲାମାନେ ଏଠି ହେଇଯିବ DC circuit always has resistance as the load. ଏଟା ହେଲା option A. Then next question କୁ ଯିବା। The purpose of load in electric circuit is to, main purpose ଆମର କ'ଣ ଯୋଉ ଲୋଡ୍ ଦିଅନ୍ତି in electric circuit ରେ କ'ଣ ପାଇଁ? Increase the circuit current, utilize electrical energy, decrease the circuit current, none of the above. The right answer ହେଇଯିବ ଆମର mainly utilize କରିବା ପାଇଁ electrical energy କୁ ଆମେ ଲୋଡ୍ ଏଠି ଦିଅନ୍ତି କୋଉଥିରେ ନା ଇଲେକ୍ଟ୍ରିକ ସର୍କିଟ ରେ। Then next question କୁ ଯିବା। When cells are arranged in parallel, ତାହେଲେ କ'ଣ ହବ? ଯେତେବେଳେ ଆମର ସେଲ୍ ଗୁଡ଼ା ପାରାଲାଲ ଆରେଞ୍ଜ କରାଗଲା ତାହେଲେ କ'ଣ ହବ? ତ କରେଣ୍ଟ କାପାସିଟି ଇନକ୍ରିଜ କରିବ ନା କରେଣ୍ଟ କାପାସିଟି କମିଯିବ ନା EMF increase କରିବ ନା EMF decrease କରିବ? ତାର ରାଇଟ୍ ଆନ୍ସର ପିଲାମାନେ ଏଠି କ'ଣ ମୋତେ କମେଣ୍ଟ କରି କହିବେ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ନୂଆ ଟପିକ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା।